ଶ୍ରୀମନ୍ଦିର ଚାରିପାଖେ ବେଆଇନ ଖନନ ଓ ନିର୍ମାଣ ପ୍ରସଙ୍ଗ ଘଟଣାରେ ଆଉ ଏକ ଷଡ଼ଯନ୍ତ୍ରର ଗନ୍ଧ। କୋର୍ଟରେ ରିପୋର୍ଟ ବଦଳରେ ତାରିଖ ମାଗିବାକୁ ମସୁଧା। ଏପ୍ରିଲ 18 ସୁଦ୍ଧା ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଏସ୍ଆଇ ଓ ରାଜ୍ୟ ସରକାର ଏକାଠି ଅନୁଧ୍ୟାନ କରି ରିପୋର୍ଟ ଦେବେ। ହେଲେ ଏପ୍ରିଲ 15 ସୁଦ୍ଧା ଅନୁଧ୍ୟାନ ହୋଇନି। 18ରେ ରିପୋର୍ଟ ଦେବେ କେମିତି? ଏପ୍ରିଲ 21ରେ ମାମଲାର ପରବର୍ତ୍ତୀ ଶୁଣାଣି। ରିପୋର୍ଟ ଦେବା ବଦଳରେ ତାରିଖ ମାଗିବାକୁ ଯୋଜନା ହେଉଛି କି? କାହିଁକି ବେଆଇନ କାମର କରାଯାଉନି ଅନୁଧ୍ୟାନ? ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
3 ଦିନ ନୁହେଁ, ଆଜି 15 ତାରିଖ ହେଲା, ଏମାନେ 17 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବା ପାଇଁ ମାନ୍ୟବର ହାଇକୋର୍ଟ କହିଛନ୍ତି। ତେଣୁ ଏମାନେ ତ ଏପର୍ଯ୍ୟନ୍ତ ଇନ୍ସପେକ୍ସନରେ ଆସିଲେନି, କେଉଁଠି କ'ଣ ହେଉଛି ଦେଖିଲେନି, ଜାଣିକିରି ନ ଜାଣିଲା ଭଳିଆ ରହିଯାଉଛନ୍ତି। ତେଣୁ ଏମାନେ ସତ୍ୟପାଠ ନ ଦେଇପାରନ୍ତି ମୋତେ ଯାହା ଲାଗୁଛି। ଏମାନେ ପୁଣି ଟାଇମ୍ ନେଇ ୟାଙ୍କର ମିଲିଭଗତରେ ଯେଉଁ ଯୋଜନା ଚଲେଇଛନ୍ତି, ଇଏ ସେଇ କାମରେ ଲିପ୍ତ ଅଛନ୍ତି। ଗୃହ କମିଟି ଉପରେ ବି ଭରସା ନାହିଁ ଯାହା ଲାଗିଲାଣି। ଓଡ଼ିଶାର ଜନସାଧାରଣଙ୍କର, ସାଧାରଣ ଓଡ଼ିଆଙ୍କର ଗୃହ କମିଟି ଉପରେ ବି ଭରସା ତୁଟି ତୁଟି ଯାଉଛି।
ସେଇଟା ସେଇ ଖାତା ପେନରେ ହିଁ ରହିଗଲା। ତ ଆଗକୁ ଏମାନେ ଏଙ୍କର କାର୍ଯ୍ୟ କରିଚାଲିଛନ୍ତି ଆଉ ଖୋଳି ବି ଚାଲିଛନ୍ତି। ଯେଉଁଠି ଟିକେ ସ୍ୱର ଉତ୍ତୋଳନ ହେଉଛି, ତାକୁ ପୁଣି ବାଲି ପକେଇ ପୋତି ଦେଉଛନ୍ତି। ତ ଆଗକୁ ଇଏ କେତେ ଦୂର ସତ୍ୟପାଠକୁ ସାମ୍ନା କରିପାରିବେ, ହାଇକୋର୍ଟର ନିର୍ଦ୍ଦେଶ ମାନିକି ଏମାନେ କାର୍ଯ୍ୟ କରିପାରିବେ, ଏହା ମଧ୍ୟରେ ଗୋଟେ ସନ୍ଦେହ ବି ସୃଷ୍ଟି ହେଉଛି।
ରାଜ୍ୟ ସରକାର କହୁଛନ୍ତି ଐତିହ୍ୟ କରିଡରର ସମସ୍ତ କାର୍ଯ୍ୟ ଆଇନ ଅନୁସାରେ ହେଉଛି। ତାହେଲେ କାହିଁକି ସମୟ ଗଡ଼ାଉଛନ୍ତି ଏଏସ୍ଆଇ ଓ ରାଜ୍ୟ ସରକାର? ବେଆଇନ ନିର୍ମାଣ ସରିବା ପରେ ହେବ କି ତଦନ୍ତ? ସବୁ ପ୍ରମାଣ ନଷ୍ଟ ଯାଏଁ କରାଯାଇଛି କି ଅପେକ୍ଷା? ଯଦି କାମ ସବୁ ଆଇନ ଅନୁସାରେ କରୁଛ, ତଦନ୍ତକୁ ଡର କାହିଁକି? ତାକୁ ନେଇ ଜଗନ୍ନାଥ ପ୍ରେମୀ ଉଠାଇଛନ୍ତି ପ୍ରଶ୍ନ।
ଆଜ୍ଞା, ଗତ 8 ଦିନ ତଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଏସ୍ଆଇ ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିତ ଯାଞ୍ଚ କରି ହାଇକୋର୍ଟରେ 21 ତାରିଖ ପୂର୍ବରୁ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଏଏସ୍ଆଇ ଆଜି ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିଲେନି କି ପ୍ରଶାସନିକ ଅଧିକାରୀ ସହିତ ମିଳିତ ଭାବେ ଯାଞ୍ଚ କଲେ ନାହିଁ। ବର୍ତ୍ତମାନ ଆସନ୍ତା 18 ତାରିଖ ସୁଦ୍ଧା ରିପୋର୍ଟ ସତ୍ୟପାଠ ଆକାରରେ ଦାଖଲ କରିବାର ଥିଲା, କିନ୍ତୁ ମଝିରେ ଆଉ 3 ଦିନ ରହିଲା। ଆ ଭିତରେ ଏଏସ୍ଆଇ ଆସିବ କି ନ ଆସିବ, ତା ନେଇ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି।